ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାବା ଯୋଗେଶ୍ୱରଙ୍କ ପୀଠରେ ତୋରଣ ନିର୍ମାଣ ନିମନ୍ତେ ଶୁଭ ଅନୁକୂଳ କଲେ ସମାଜସେବୀ ଶ୍ରୀହରି ନାୟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ପଞ୍ଚାୟତର ଦୁର୍ଗା ପ୍ରସାଦଠାରେ ଥିବା ବାବା ଯୋଗେଶ୍ୱର ମନ୍ଦିର ତୋରଣ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ତଳେ ଗ୍ରାମର ସମସ୍ତ ଗ୍ରାମବାସୀ ଶ୍ରୀ ନାୟକଙ୍କ ନିକଟକୁ ଯାଇ ଗ୍ରାମରେ ଥିବା ମନ୍ଦିରର ଉନ୍ନତିକରଣ ପାଇଁ ଜଣାଇଥିଲେ। ମନ୍ଦିରର ଉନ୍ନତି କରିବା ନିମନ୍ତେ ଶ୍ରୀ ନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସୂଚନା ମୁତାବକ, ଆଜି ଶ୍ରୀ ନାୟକ ଦୁର୍ଗା ପ୍ରସାଦ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀମାନେ ଏକ ବିରାଟ ପଟୁଆରେ ଶ୍ରୀ ନାୟକଙ୍କୁ ପାଛୋଟି ନେଇଥିଲେ ଏବଂ ବୈଦିକ ମନ୍ତ୍ର ପାଠ ପରେ ବାବା ଯୋଗେଶ୍ୱରଙ୍କ ତୋରଣ ନିର୍ମାଣ ପାଇଁ ଶୁଭ ଅନୁକୂଳ କରିଥିଲେ। ଏହି ମହତ କାର୍ଯ୍ୟ ପାଇଁ ଶ୍ରୀ ନାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବୋଧିତ କରିବା ସହିତ ତାଙ୍କର ଧାର୍ମିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଗାପ୍ରସାଦ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।